ଯାଜପୁର ଜିଲ୍ଲା NH 16 Chandikhol ଛକ ନିକଟସ୍ଥ ନେଉଳପୁର ରେଲୱେ ଓଭରବ୍ରିଜ୍ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ ହୋଇଛି। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ହୋଇଛନ୍ତି। ସୂଚନା ଅନୁସାରେ ପଶ୍ଚିମବଙ୍ଗରୁ ଗୋଟିଏ ଆମ୍ବୁଲାନ୍ସ ରୋଗୀ ନେଇ ଭୁବନେଶ୍ୱର ଅଭିମୁଖେ ଯାଉଥିଲା। NH 16 Chandikhol ନିକଟସ୍ଥ ନେଉଳପୁର ରେଲୱେ ଓଭରବ୍ରିଜ୍ ପାଖରେ ଛିଡ଼ା ହୋଇଥିବା ଗୋଟିଏ ଡମ୍ପରକୁ ତାହା ଧକ୍କା ଦେଇଥିଲା, ଯାହାଫଳରେ ଆମ୍ବୁଲାନ୍ସରେ ଥିବା ରୋଗୀଙ୍କ ସହ 4 ଜଣଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଯାଇଛି। ଘଟଣାସ୍ଥଳରେ ଚଣ୍ଡିଖୋଲ ଅଗ୍ନିଶମ ବାହିନୀ ପହଞ୍ଚି ଗୁରୁତର 3 ଜଣଙ୍କୁ ମେଡିକାଲରେ ଭର୍ତ୍ତି କରିଛନ୍ତି। ଡ୍ରାଇଭର ଆଖି ଲାଗିଯାଇଥିବାରୁ ଏହି ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ପୂର୍ବ ଶତ୍ରୁତାକୁ ନେଇ ଯୁବକଙ୍କୁ ହତ୍ୟା। ବ୍ରହ୍ମପୁର ସଦର ଥାନା ଅନ୍ତର୍ଗତ ରୋହିଗା ବଡ଼ସାହିରେ ଯୁବକଙ୍କୁ ହତ୍ୟା କରାଯାଇଛି। ମୃତ ଯୁବକ ଜଣକ ହେଲେ ମଧୁସୂଦନ ଜେନା। ମୃତ ଯୁବକଙ୍କ ସମ୍ପର୍କୀୟ ଦାଦା ଏବଂ ତାଙ୍କ ପୁଅ ମିଳିତ ଭାବେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଆକ୍ରମଣରେ ମଧୁସୂଦନ ଗୁରୁତର ହେବା ପରେ କିଛି ସମୟ ପରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଆକ୍ରମଣକାରୀ ପ୍ରସନ୍ନ ଜେନା ମଧ୍ୟ ଆହତ ହୋଇଥିବାରୁ ତାଙ୍କୁ ବ୍ରହ୍ମପୁର MKSC ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ସିପୁ ଜେନା ଓରଫ ଶିବ ଫେରାର ହୋଇଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛି। ଧାନଖଳାରେ
15 ଦିନ ଭିତରେ ସରିବ ସୁଭଦ୍ରା ଯାଞ୍ଚ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। ଜିଲ୍ଲାରେ ଆରମ୍ଭ ହୋଇଛି ଯାଞ୍ଚ। ଅଧିକ ରିଜେକ୍ସନ ସ୍ଥାନକୁ ଅଧିକ ଫୋକସ୍ କରାଯାଇଛି। ମାଲକାନଗିରିରେ କାଲିଠୁ ଆରମ୍ଭ ହୋଇଛି ଯାଞ୍ଚ। ମାଲକାନଗିରି, ଗଜପତି, କୋରାପୁଟରେ ଅଧିକ ରିଜେକ୍ସନ। ଏବେ ଯେଉଁ ଜିଲ୍ଲାରେ କମ୍ ରେଜିଷ୍ଟ୍ରେସନ ହୋଇଛି ଆଉ ବେଶୀ ରିଜେକ୍ସନ ହୋଇଛି, ସେ ସ୍ଥାନକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ମାଲକାନଗିରିର ଦୁଇଟି ବ୍ଲକର ଦୁଇଟି ପଞ୍ଚାୟତରେ ରିଜେକ୍ସନ ରିପୋର୍ଟ ଆସିଥିଲା। ସେଠାରେ କାଲିଠାରୁ ଟିମ୍ ପହଞ୍ଚିଛନ୍ତି। ସିଡିପିଓଙ୍କ ଦାୟିତ୍ୱରେ ଭେରିଫିକେସନ ଚାଲିଛି। ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନେ ସମସ୍ତେ ସୁଭଦ୍ରା ଟଙ୍କା ପାଇବେ ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି। ପ୍ରଭାତୀ କହିଛନ୍ତି, ଯେଉଁମାନେ ପ୍ରଥମେ ଆବେଦନ କରିଥିଲେ ସେମାନଙ୍କ ସର୍ଭର ଡାଉନ୍ ପାଇଁ ଅଟକିଥିଲା, ହୁଏତ ଦ୍ୱିତୀୟ ଥର ଆବେଦନ କରିନାହାନ୍ତି, ଏଣୁ ରିଜେକ୍ସନ ଅଧିକ ହୋଇଛି। 1 କୋଟି 6 ଲକ୍ଷ ଆବେଦନ ହୋଇଛି, 22% ଭେରିଫିକେସନ ହୋଇଛି, ବାକି ଜାରି ରହିଛି। ଲୋକସଭା ସାଂସଦ ଭାବରେ ଶପଥ ନେଇଛନ୍ତି ପ୍ରିୟଙ୍କା ଗାନ୍ଧୀ। ଶପଥ ପାଠ ବେଳେ ହାତରେ ଧରିଥିଲେ ସମ୍ବିଧାନର କପି, ପିନ୍ଧିଥିଲେ କେରଳର ପାରମ୍ପରିକ ଶାଢ଼ୀ। ଶପଥ ନେବା ବେଳେ ପରିବାର ସଦସ୍ୟ ଉପସ୍ଥିତ ଥିଲେ। ମା ସୋନିଆ, ଭାଇ ରାହୁଲଙ୍କ ସହିତ ଆସିଥିଲେ ସଂସଦ ଭବନ। ସଂସଦ ଭବନରେ ପହଞ୍ଚିବା ପରେ କଂଗ୍ରେସ ସାଂସଦଙ୍କ ସହିତ ଆଲୋଚନା କରିଥିଲେ ପ୍ରିୟଙ୍କା। ଉପନିର୍ବାଚନରେ ୱାୟନାଡ ଆସନରୁ 4 ଲକ୍ଷରୁ ଅଧିକ ଭୋଟରେ ବିଜୟୀ ହୋଇଛନ୍ତି ପ୍ରିୟଙ୍କା ଗାନ୍ଧୀ। ବଡ଼ କଥା ହେଉଛି କି ସଂସଦରେ ପୁରା ଗାନ୍ଧୀ ପରିବାର ସଦସ୍ୟଙ୍କୁ ଦେଖିବାକୁ ମିଳିଛି। ମା ସୋନିଆ ଗାନ୍ଧୀ ରାଜସ୍ଥାନର ରାଜ୍ୟସଭା ସାଂସଦ ଅଛନ୍ତି। ଭାଇ ରାହୁଲ ରାୟବରେଲୀରୁ ସାଂସଦ ତଥା ଲୋକସଭାରେ ବିରୋଧୀ ଦଳ ନେତା ଅଛନ୍ତି। ଆଉ ପ୍ରିୟଙ୍କା ଏବେ କେରଳର ୱାୟନାଡରୁ ସାଂସଦ ଭାବରେ ନିର୍ବାଚିତ ହୋଇଛନ୍ତି। ନୂଆ ବର୍ଷରୁ ଉଡ଼ିବ 5 ନୂଆ ବିମାନ। ଭୁବନେଶ୍ୱରରୁ 5ଟି ସ୍ଥାନକୁ ଉଡ଼ିବ ବିମାନ। ଇନ୍ଦୋରକୁ ସପ୍ତାହକୁ 4 ଦିନ ଉଡ଼ିବ ବିମାନ। ଡେରାଡୁନକୁ ସପ୍ତାହକୁ 3 ଦିନ ଉଡ଼ିବ। ଲକ୍ଷ୍ନୌ, ଜୟପୁରକୁ 3 ଦିନ ଉଡ଼ିବ ବିମାନ। ଜାନୁଆରୀ 1ରୁ ଭୁବନେଶ୍ୱରରୁ ଉଡ଼ିବ ନୂଆ ବିମାନ। ବିମାନ ପରିଚାଳନା କରିବ ଏୟାର ଇଣ୍ଡିଆ ଏକ୍ସପ୍ରେସ୍। ଟ୍ୱିନ୍ ସିଟିରେ ପୁଣି ଲଜ୍ଜା। ବିବାହର ପ୍ରତିଶ୍ରୁତି ଦେଇ ବାର୍ ଡ୍ୟାନ୍ସରଙ୍କୁ ଦୁଷ୍କର୍ମ ଅଭିଯୋଗ। ତେବେ ଡିଜେ ପ୍ଲେୟାରଙ୍କ ନାଁରେ ଯୁବତୀ ଅଭିଯୋଗ କରିଛନ୍ତି। ଦୁଷ୍କର୍ମ ପରେ ଯୁବତୀଙ୍କର ନଗ୍ନ ଭିଡିଓ ଭାଇରାଲ ଅଭିଯୋଗ। ଭୁବନେଶ୍ୱର ଏକ ବାର୍ରେ କାମ କରୁଥିବା ଯୁବତୀଙ୍କର ଅଭିଯୋଗ। ଏତଲା ନ ରଖି ଲିଙ୍ଗରାଜ ଥାନା ଫେରାଇ ଦେବାର ନେଇ ପୀଡ଼ିତା ଅଭିଯୋଗ କରିଛନ୍ତି। ଏହାପରେ ବାଙ୍କି ଥାନାରେ ଏତଲା ଦେଇଛନ୍ତି ପୀଡ଼ିତା। ପୋଲିସ କାର୍ଯ୍ୟାନୁଷ୍ଠାନରେ ବିଳମ୍ବ କରୁଥିବା ଅଭିଯୋଗ ହୋଇଛି। ରାଜଧାନୀରୁ ସେକ୍ସ ରାକେଟ୍ ଠାବ କରାଯାଇଛି। ଖଣ୍ଡଗିରି ଥାନା ସମବାୟ ନଗରରେ ଠାବ ହୋଇଛି। ଭଡ଼ା ଘରେ ଚାଲିଥିଲା ସେକ୍ସ ରାକେଟ୍। ଘର ଭିତରୁ ଉଦ୍ଧାର ହୋଇଛନ୍ତି 4 ଯୁବତୀ। ବୁର୍ଲା ଭୀମସାରୁ ନବଜାତକ ଚୋରି ଘଟଣାକୁ 40 ଘଣ୍ଟା ବିତିଲାଣି, ତଥାପି ପୋଲିସର ହାତ ଖାଲି। ମହିଳା ଜଣକ ଶିଶୁକୁ ଧରି ଫେରାର ହେଉଥିବାର ଦୃଶ୍ୟ ସ୍ତ୍ରୀ ପ୍ରସୂତି ବିଭାଗର ସିସିଟିଭିରେ କଏଦ ହୋଇଛି। ସିସିଟିଭି ଚିତ୍ରକୁ ନେଇ ପୋଲିସ ଅଧିକ ଛାନଭିନକୁ ଜୋରଦାର ବଢ଼ାଇଛି। ଫଟୋକୁ ମ୍ୟାଚ୍ କରି ନିକଟବର୍ତ୍ତୀ ଅନ୍ୟ ଦୋକାନରେ ଲାଗିଥିବା ସିସିଟିଭିର ସେହି ସମୟର ଭିଜୁଆଲ ସଂଗ୍ରହ କରିଛି ପୋଲିସ। ଚୋରି ଘଟଣାରେ କେବଳ ମହିଳା ସମ୍ପୃକ୍ତ ନା ଆଉ କିଏ କିଏ ସମ୍ପୃକ୍ତ ତାହା ଜଣାପଡ଼ିନାହିଁ। ମହିଳାଙ୍କ ସହିତ ଏହି ରାକେଟ୍ରେ ଆଉ କିଏ କିଏ ଅଛନ୍ତି ତ? ଜିଲ୍ଲା ପୋଲିସର 4ଟି ଟିମ୍ ବିଭିନ୍ନ ସ୍ଥାନରେ ତଦନ୍ତକୁ ଜୋରଦାର କରିଛନ୍ତି। ମହିଳାଙ୍କୁ ଧରାଇଦେଲେ ପୁରସ୍କାର ଦେବ ପୋଲିସ। 5000 ଟଙ୍କା ପୁରସ୍କାର ଦେବାକୁ ପୋଲିସ ପକ୍ଷରୁ ଘୋଷଣା କରାଯାଇଛି। ଗାଧୋଇବା ପାଇଁ ଗାଁ ପୋଖରୀକୁ ଯିବାବେଳେ ଦଳିଦେଲା ଦନ୍ତା ହାତୀ। ଢେଙ୍କାନାଳ ହିନ୍ଦୋଳ ରେଞ୍ଜର କଡଲା ଗାଁରେ ହାତୀ ଆକ୍ରମଣର ଶିକାର ହୋଇଛନ୍ତି ଦୀପକ ପ୍ରଧାନ। ଦୀପକ ଗାଧୋଇବା ପାଇଁ ଗାଁ ପାଖ ପୋଖରୀକୁ ଯାଇଥିବା ବେଳେ ହଠାତ୍ ଦନ୍ତା ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ଫଳରେ ଘଟଣାସ୍ଥଳରେ ଦନ୍ତା ତାଙ୍କୁ ଦଳି ମାରିଦେଇଛି।
ଘଟଣା ଘଟିବାର ବହୁ ବିଳମ୍ବରେ ବନ କର୍ମଚାରୀ ପହଞ୍ଚିଥିବାରୁ ଗାଁରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଅଧିକାଂଶ ସମୟରେ ହିନ୍ଦୋଳ ଅଞ୍ଚଳରେ ଶତାଧିକ ହାତୀ ଜନବସତି ମୁହାଁ ହେଉଥିବାରୁ ଲୋକେ ସନ୍ଧ୍ୟା ହେଲେ ଘରୁ ବାହାରକୁ ବାହାରି ପାରୁନାହାନ୍ତି। ତୁରନ୍ତ ଏ ଦିଗରେ ବନ ବିଭାଗ ପଦକ୍ଷେପ ନେବାକୁ ଦାବି କରାଯାଇଛି। ରାଜଧାନୀରେ ବାହାର ଖାଦ୍ୟ ଖାଇ 10 ଜଣ ଗୁରୁତର ଚିକିତ୍ସିତ ହେଉଛନ୍ତି। ଶିଶୁପାଳଗଡ଼ରେ ଥିବା ଆର୍ୟନ ନର୍ସିଂ କଲେଜର 10 ଜଣ ଛାତ୍ରୀ ଅସୁସ୍ଥ ହୋଇଛନ୍ତି। ଆଜି ସକାଳ 9ଟାରେ 12 ଜଣ ଅସୁସ୍ଥ ହୋଇ ହସ୍ପିଟାଲକୁ ଆସିଥିଲେ। ଝାଡ଼ା ବାନ୍ତି ସହିତ ପିଲାଙ୍କ ପେଟରେ ଯନ୍ତ୍ରଣା ଅନୁଭବ ହେଉଥିଲା। ଏବେ ସମସ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି। ରାଜଭବନରେ ଆଶାର ଆଲୋକ ପୁସ୍ତକ ଉନ୍ମୋଚିତ ହୋଇଯାଇଛି। ଏହାକୁ ନେଇ ରାଜଭବନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଡକ୍ଟର ନିରଞ୍ଜନ ସାହୁଙ୍କର ଏହି ଅନୁବାଦ ପୁସ୍ତକ ଆଶାର ଆଲୋକକୁ ଓଡ଼ିଶାର ରାଜ୍ୟପାଳ ରଘୁବର ଦାସ ଏବଂ ଗୋଆ ରାଜ୍ୟପାଳ ପି.ଏ. ଶ୍ରୀଧରନ ପିଲ୍ଲାଇ ମୁଖ୍ୟ ଅତିଥି ଭାବରେ କାର୍ଯ୍ୟକ୍ରମରେ ଯୋଗଦେଇ ଉନ୍ମୋଚନ କରିଛନ୍ତି। ଆଶାର ଆଲୋକର ମୂଳ ଲେଖକ ହେଉଛନ୍ତି ଗୋଆ ରାଜ୍ୟପାଳ ପି.ଏ. ଶ୍ରୀଧରନ ପିଲ୍ଲାଇ। ମାଲାୟାଲମ ଭାଷାର ପ୍ରସିଦ୍ଧ କ୍ଷୁଦ୍ର ଗଳ୍ପ ସଂକଳନ ତର ଏ ଲେଖକ ହେଉଛନ୍ତି ପି.ଏ. ଶ୍ରୀଧରନ ପିଲ୍ଲାଇ। ଏହି କ୍ଷୁଦ୍ର ଗଳ୍ପ ସଂକଳନର ଓଡ଼ିଆ ଅନୁବାଦ କରିଛନ୍ତି ଡକ୍ଟର ନିରଞ୍ଜନ ସାହୁ। କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବରେ ସାମିଲ ହୋଇଥିଲେ ପଦ୍ମଭୂଷଣ ପ୍ରତିଭା ରାୟ। ରାଜ୍ୟପାଳ ରଘୁବର ଦାସ ଉନ୍ମୋଚନ ହୋଇଥିବା ପ୍ରଥମ ପୁସ୍ତକକୁ ପ୍ରତିଭା ରାୟଙ୍କୁ ପ୍ରଦାନ କରିଛନ୍ତି। ଏହି ଅବସରରେ ଆଶାର ଆଲୋକ ପୁସ୍ତକର ସମୀକ୍ଷା କରିଛନ୍ତି ପ୍ରଫେସର ଯତୀନ ନାୟକ। ରାଜ୍ୟରେ ପୁଣି ଆସିପାରେ ଆଳୁ ସଙ୍କଟ। ସୀମାରେ ଅଟକିଛି 100ରୁ ଅଧିକ ଆଳୁ ଟ୍ରକ୍। ଆଳୁ ଟ୍ରକ୍ ଅଟକାଇଛନ୍ତି ପଶ୍ଚିମବଙ୍ଗ ସରକାର। ପଡ଼ୋଶୀ ରାଜ୍ୟକୁ ଆଳୁ ରପ୍ତାନୀ ବନ୍ଦ କରିଦେଇଛି ପଶ୍ଚିମବଙ୍ଗ। ସୀମାନ୍ତ ପୋଲିସକୁ ସଜାଗ କରାଇଛନ୍ତି ମମତା ସରକାର। ରପ୍ତାନୀ ଅନୁମତି ନ ପାଇ ବେଲଦା ନିକଟରେ ଅଟକିଛି ଶହ ଶହ ଆଳୁ ଟ୍ରକ୍। ଓଡ଼ିଶାକୁ ଆଳୁ ନେଇ ଆସିଥିବା ବେଳେ 60 ନମ୍ବର ଜାତୀୟ ରାଜପଥ ନିକଟରେ ଅଟକାଇଛି ପଶ୍ଚିମବଙ୍ଗ ପ୍ରଶାସନ। ପଶ୍ଚିମବଙ୍ଗରେ ଆଳୁ ଦର ହ୍ରାସ ନ ପାଇବା ପର୍ଯ୍ୟନ୍ତ ରପ୍ତାନୀ ବନ୍ଦ ନେଇ ସୂଚନା ଦେଇଛନ୍ତି ମମତା ବାନାର୍ଜୀ। ଏନେଇ ଗତକାଲି ରାତିରେ ପଶ୍ଚିମବଙ୍ଗ ଦାନ୍ତନ, ବେଲଦା ସହିତ ବିଭିନ୍ନ ଅଞ୍ଚଳର ସୀମାରେ ଅନେକ ଆଳୁ ଗାଡ଼ି ଟ୍ରକ୍କୁ ଅଟକ ରଖିଥିଲା ପୋଲିସ। ଯାଞ୍ଚ ବେଳେ ସୀମାରେ ଆଳୁ ଗାଡ଼ିକୁ ପୋଲିସ ଅଟକାଇଥିଲା। ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ବିଭିନ୍ନ ସ୍ଥାନରେ ପଶ୍ଚିମବଙ୍ଗ ପୋଲିସ ପକ୍ଷରୁ ଯାଞ୍ଚକୁ କଡ଼ାକଡ଼ି କରାଯାଇଛି। ଆଉ ଯାଞ୍ଚ ବେଳେ ଶତାଧିକ ଆଳୁ ଟ୍ରକ୍କୁ ଅଟକାଇଛି ପଶ୍ଚିମବଙ୍ଗ ପୋଲିସ। ପୁରୀରେ ନୌସେନା ଦିବସ ପାଇଁ ବେଳାଭୂମିରେ ପ୍ରସ୍ତୁତି ଜୋରଦାର। ପୁରୀ ଉପକୂଳରେ ପହଞ୍ଚିଲେଣି ନୌସେନାର ଗୋଟିଏ ପରେ ଗୋଟିଏ ଯୁଦ୍ଧ ଜାହାଜ। ଏପର୍ଯ୍ୟନ୍ତ ପୁରୀ ବେଳାଭୂମିରେ ପହଞ୍ଚିଲାଣି 11ଟି ଯୁଦ୍ଧ ଜାହାଜ, ଯେଉଁଥିରେ ରହିଛି ଫ୍ରିଗେଟ୍ସ, ଡିଷ୍ଟ୍ରୟର ଯୁଦ୍ଧ ଜାହାଜ। ସେପଟେ ଭାରତୀୟ ସ୍ଥଳସେନାର ଚାରୋଟି ଯୁଦ୍ଧ ଜାହାଜ ବିଏମ୍ପି ମଧ୍ୟ ପହଞ୍ଚି ସାରିଛି। ବିଏମ୍ପି ନାମକ ଏହି ସ୍ଥଳସେନାର ଯୁଦ୍ଧ ଜାହାଜ ମଧ୍ୟ ପ୍ରଦର୍ଶନୀରେ ସାମିଲ ହେବ। ସ୍ଥଳସେନାର କେତେକ ଟ୍ୟାଙ୍କ ମଧ୍ୟ ପୁରୀ ବେଳାଭୂମିରେ ଚକର କାଟୁଛନ୍ତି। ଆକାଶରେ ଲଢୁଆ ହେଲିକପ୍ଟର ଉଡ଼ି ବୁଲିବା ସହିତ ଦୁର୍ଦ୍ଧର୍ଷ ମାର୍କୋସ ବାହିନୀ ମଧ୍ୟ ତାଙ୍କର ପ୍ରସ୍ତୁତିକୁ ଜୋରଦାର କରିଛନ୍ତି। ନେଭି ଡେର ପ୍ରଦର୍ଶନ ଦେଖିବା ଲାଗି ନୌସେନା ପକ୍ଷରୁ ପୁରୀର ବ୍ଲୁ ଫ୍ଲାଗ ବିଚ୍ରେ ସ୍ୱତନ୍ତ୍ର ଏନକ୍ଲୋଜର ପ୍ରସ୍ତୁତ ରହିଛି। 7500 ଅତିଥିଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ସେନାର ସାମର୍ଥ୍ୟ ପରଖିବେ ସୁପ୍ରିମ କମାଣ୍ଡର ତଥା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ପାଇଁ ପ୍ରସ୍ତୁତ ହେଉଛି ସ୍ୱତନ୍ତ୍ର ମଞ୍ଚ। ଯାଜପୁର ଜିଲ୍ଲା ଏନ୍ଏଚ୍ 16 ଚଣ୍ଡିଖୋଲ ଛକ ନିକଟସ୍ଥ ନେଉଳପୁର ରେଲୱେ ଓଭରବ୍ରିଜ୍ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି। ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ ହୋଇଛି। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ତିନି ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ସୂଚନା ଅନୁସାରେ ପଶ୍ଚିମବଙ୍ଗରୁ ଏକ ଆମ୍ବୁଲାନ୍ସଟି ରୋଗୀ ନେଇ ଭୁବନେଶ୍ୱର ଅଭିମୁଖେ ଯାଉଥିଲା। ଏନ୍ଏଚ୍ 16 ଚଣ୍ଡିଖୋଲ ନିକଟସ୍ଥ ନେଉଳପୁର ରେଲୱେ ଓଭରବ୍ରିଜ୍ ପାଖରେ ଛିଡ଼ା ହୋଇଥିବା ଏକ ଡମ୍ପରକୁ ଧକ୍କା ଦେଇଥିଲା, ଯାହାଫଳରେ ଆମ୍ବୁଲାନ୍ସରେ ଥିବା ରୋଗୀ ସହ ଚାରି ଜଣଙ୍କ ମଧ୍ୟରୁ ଜଣଙ୍କର ଜୀବନ ଯାଇଛି। ଘଟଣାସ୍ଥଳରେ ଚଣ୍ଡିଖୋଲ ଅଗ୍ନିଶମ ବାହିନୀ ପହଞ୍ଚି ଗୁରୁତର ତିନି ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଡ୍ରାଇଭର ଆଖି ଲାଖିଯିବାରୁ ଏଭଳି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଭୁବନେଶ୍ୱର ଡିଜି।